କାଳ ବୈଶାଖିର ତାଣ୍ଡବ। ଅଦିନିଆ କାଳବୈଶାଖୀ ରଚିଲା ତାଣ୍ଡବ। ଆଜି କାଳବୈଶାଖୀ ପ୍ରଭାବରେ ଅନେକ ଘରଦ୍ୱାର ଛାତ ଉଡ଼ାଇଥିବା ବେଳେ ବଜ୍ରପାତରେ ଜଣଙ୍କର ଜୀବନ ଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଞ୍ଚଳର ଅନେକ ଗାଁରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଅପରାହ୍ନ ସମୟରେ ବିଷମକଟକ ଅଞ୍ଚଳର ଅନେକ ଗାଁରେ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ହେବା ଯୋଗୁଁ ଚାଟିକଣା, ମଣ୍ଡାପାଇ ଓ ବଡ଼ ମଟକବାଡ଼ି ଗାଁଗୁଡ଼ିକରେ ଅନେକ ଲୋକଙ୍କର ଘର ଛାତ ଉଡ଼େଇ ନେଇଯାଇଥିବା ବେଳେ ଅନେକ ଧନଜୀବନ ନଷ୍ଟ ହୋଇଛି। ସେହିପରି ରାସ୍ତା ଉପରେ ଗଛ ପଡ଼ି ମଣ୍ଡାପାଇ ଗାଁରେ ଯାତାୟାତ ଠପ୍ ହୋଇଥିବା ବେଳେ ଘରର ଛାତ ପବନରେ ଉଡ଼ିଯାଇଛି। ସେହିପରି ଚାଟିକଣା ଗାଁରେ ମଧ୍ୟ ସମାନ ପରିସ୍ଥିତି। ପବନ ବର୍ଷା ଯୋଗୁଁ ବଡ଼ ବଡ଼ ଗଛ ଭାଙ୍ଗି ଟାଟା ମେଜିକ୍ ଗାଡ଼ି, ଅଟୋ ଉପରେ ପଡ଼ିଥିବା ଯୋଗୁଁ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତା ସାଙ୍ଗକୁ ପନିପରିବା ମାର୍କେଟ ଓ ଘର ମଧ୍ୟ ଆଂଶିକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସେହିପରି ବଡ଼ମଟକ ବାଡ଼ିଗାଁରେ ଆମ୍ବ ଗୋଟାଇବାକୁ ଯାଇଥିବା ଜଣେ ଯୁବକଙ୍କ ଉପରେ ବଜ୍ରପାତ ହେବାରୁ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ବୁଡୁ କନ୍ଦପାଣି ବୋଲି ଜଣାପଡ଼ିଛି। ଯୁବକ ଜଣକ ପବନ ବର୍ଷାରେ ଆମ୍ବ ଗଛରୁ ଆମ୍ବ ଗୋଟାଇବାକୁ ଯାଇଥିବା ସମୟରେ ବିଜୁଳି ମାରିଥିଲା। ଏହାର ସିଧାସଳଖ ପ୍ରଭାବ ଯୁବକଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଷମକଟକରୁ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।